ଭୋଗରାଇ ତାଳସାରୀ ହୋଟେଲରୁ ଠାବ ହୋଇଛି ସେକ୍ସ ରାକେଟ୍। 10 ଜଣ ରୂପଜୀବୀଙ୍କ ସହ 3 ଜଣ ଗ୍ରାହକଙ୍କୁ ଆଉ 6 ଜଣ ଦଲାଲକୁ ହୋଟେଲ ମ୍ୟାନେଜର ଗିରଫ କରିଛନ୍ତି ତାଳସାରୀ ପୋଲିସ। ତେବେ ଘଟଣାସ୍ଥଳରୁ ହୋଟେଲ ମାଲିକ ଫେରାର ହୋଇଥିବା ବେଳେ ହୋଟେଲକୁ ସିଲ୍ କରିଛି ତାଳସାରୀ ପୋଲିସ। ମେରାଇନ୍ ଥାନାରୁ 2.5 କିଲୋମିଟର ଦୂର ତାଳସାରୀରେ ଥିବା ଏକ ହୋଟେଲରେ ଦୀର୍ଘ ଦିନ ଧରି ଚାଲିଥିଲା ଦେହ ବ୍ୟବସାୟ। ରୂପଜୀବୀମାନେ ହୋଟେଲରେ ରହି ଏହି ର୍ୟାକେଟ୍ ଚଳାଉଥିବା ବେଳେ ପୋଲିସର ତନାଘନା ପରେ ରୂପଜୀବୀମାନେ ନୂଆ ତରିକା ଆପଣେଇ ହୋଟେଲ ଛାଡ଼ି ଗାଁ ଭିତରେ କିଛି ଦିନ ଧରି ଘର ଭଡ଼ା ନେଇ ଦେହ ବ୍ୟବସାୟ କରୁଥିଲେ। ତେବେ ଏ ବାବଦରେ ସାହାବାଜିପୁର ଗ୍ରାମବାସୀ ଥାନାରେ ଘେରାଉ କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୁଣି ଗ୍ରାମବାସୀଙ୍କ ତରଫରୁ ମାଇକ୍ ଯୋଗେ ଗାଁ ଛାଡ଼ିବା ପାଇଁ ରୂପଜୀବୀଙ୍କୁ ଚେତାବନୀ ଦିଆଯାଇଥିଲା। ତେବେ ଏହାକୁ ମେରାଇନ୍ ପୋଲିସ ଗୁରୁତର ସହିତ ନେଇ ଗତକାଲି ତାଳସାରୀରେ ଥିବା ମିନତୀ ହୋଟେଲରେ ଏହି ଦେହ ବ୍ୟବସାୟ ଚାଲିଥିବା ବେଳେ ଚଢ଼ାଉ କରିଥିଲା। ତେବେ 3 ଜଣ ଗ୍ରାହକ ଆଉ ଦେହଜୀବୀଙ୍କୁ ଅସଂଯତ ଅବସ୍ଥାରେ ଟାଣି ଆଣିଥିଲା ପୋଲିସ ଆଉ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା। ଦୀର୍ଘ ଦିନ ଧରି ମିନତୀ ହୋଟେଲରେ ବଙ୍ଗୀୟ ଯୁବତୀ ଆସି ଏହି ଦେହ ବ୍ୟବସାୟ କରୁଥିଲେ। ଏହି ହୋଟେଲକୁ ବିଭିନ୍ନ ସ୍ଥାନରୁ ଯୁବକମାନେ ଆସୁଥିଲେ। ସବୁକିଛି ଫୋନ୍ରେ ସେଟିଂ ହେଉଥିଲା ବୋଲି ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ତାଳସାରୀ ମେରାଇନ୍ ଥାନା ପୋଲିସ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏନେଇ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। ବାଲେଶ୍ୱରରୁ ସଞ୍ଜିତ ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।